ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଜିଲ୍ଲା ଗସ୍ତ ପୂର୍ବରୁ ପରିଦର୍ଶନ। ଓଡ଼ିଶାର ମାନ୍ୟବର ଲୋକପ୍ରିୟ ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ବରଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି। ବିଜେପୁର ଏମ୍ ଗଣ୍ଡପାଲି ପଡ଼ିଆରେ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ସାଙ୍ଗକୁ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମତାମତ ଜଣାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏନେଇ ଫିଲ୍ଡ ପରିଦର୍ଶନ। ସମସ୍ତ ଗାଁ ରୋଡ ରାସ୍ତାମାନଙ୍କରେ ବ୍ୟାନର ପୋଷ୍ଟରରେ ପରିପୂର୍ଣ୍ଣ କରିଦେଇଛନ୍ତି। ଯୁଆଡ଼େ ଗଲେ ବ୍ୟାନର, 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 ପୋଷ୍ଟର ଦେଖିବାକୁ ମିଳୁଛି। ଏଭଳି ଗୋଟିଏ ଜାଗା ନାହିଁ କି ଯେଉଁଠି ବିଜୁ ପୋଷ୍ଟର ଲାଗିନାହିଁ। ପୋଷ୍ଟର ବ୍ୟାନର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହୋଇଛି, ବରଗଡ଼ ଜିଲ୍ଲାରେ ଗୋଟିଏ ମିନି ଷ୍ଟାଡିୟମ ତିଆରି କଲେ ହୋଇଯିବ। କିନ୍ତୁ ଆଗକୁ ଆହୁରି ବ୍ୟାନର ପୋଷ୍ଟର ଲଗାଯିବା ଯୋଜନା ଚାଲିଛି। ତାହେଲେ ଦେଖିବାକୁ ବାକି ରହିଲା, ସରକାର ବ୍ୟାନର ପୋଷ୍ଟର ପାଇଁ କେତେ କୋଟି ଟଙ୍କା ଖର୍ଚ୍ଚ କରି ନଷ୍ଟ କରୁଛନ୍ତି। ବରଗଡ଼ରୁ ସୁନୀଲ ଭେଙ୍କ ରିପୋର୍ଟ। ଘେଁସ ମମିତା ମେହେରଙ୍କ ହତ୍ୟା ଘଟଣାରେ ଅସନ୍ତୋଷ ସୋହେଲା ବ୍ଲକ ଭୁଲିଆ ସମାଜ। ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ବ୍ଲକ ଭୁଲିଆ ସମାଜ ସଂଗଠନର କାର୍ଯ୍ୟକାରିଣୀ ବୈଠକ ଅଭିମନ୍ୟୁ ଭବନ ଘେଁସଠାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆସନ୍ତା 14/11/2021 ରବିବାର ଦିନ ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜର କାର୍ଯ୍ୟକାରିଣୀ ବୈଠକକୁ ସ୍ୱାଗତ ଜଣାଇବା ସଙ୍ଗେ ନଭେମ୍ବର ଶେଷ ସପ୍ତାହରେ ବ୍ଲକ ସଂଗଠନର କର୍ମକର୍ତ୍ତା ନିର୍ବାଚନ କରିବାକୁ ସ୍ଥିର କରାଗଲା। ଭୁଲିଆ କୂଳର ଝିଅ ମମିତା ମେହେରଙ୍କ ହତ୍ୟା ଘଟଣାରେ ସଭାରେ ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇ ଦୋଷୀକୁ ଶୀଘ୍ର ଉଚିତ ଦଣ୍ଡବିଧାନ କରିବା ପାଇଁ ଦାବି କରାଗଲା। ଶେଷରେ ମମିତାଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାରେ ଗଜରାଜ ମେହେର ପୌରୋହିତ୍ୟ କରିଥିଲେ ଓ ସମ୍ପାଦକ ରୋହିତ ମେହେର ସଭା ପରିଚାଳନା କରିଥିଲେ। ଉପସ୍ଥିତ ସଭ୍ୟମାନେ ହେଲେ ଡକ୍ଟର ସୁଭାଷ ମେହେର, ବିନୋଦ ବିହାରୀ ମେହେର, ଚୈରମେନ ମେହେର, ଗୋବର୍ଦ୍ଧନ ମେହେର, ଦୋଳମଣି ମେହେର, ଦୟାନିଧି ମେହେର, ସେବାରାମ ମେହେର, ତୁଳସୀରାମ ମେହେର, ଦେବାରଚନ ମେହେର, ଜନାର୍ଦ୍ଦନ ମେହେର ଓ ନରସିଂହ ମେହେର ଉପସ୍ଥିତ ଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ। ବରଗଡ଼ କଟାପାଲିଠାରେ ଆୟୋଜିତ ହେବ ଏକ ଦିବସୀୟ ନିଶୁଳ୍କ କ୍ୟାନ୍ସର ଚିକିତ୍ସା ଶିବିର। ବରଗଡ଼ ଜିଲ୍ଲା କଟାପାଲି ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଗଠିତ ବରିଷ୍ଠ ନାଗରିକ ସେବା ସଂଘ ବରଗଡ଼ ଜିଲ୍ଲାରେ ବୃଦ୍ଧି ପାଉଥିବା କ୍ୟାନ୍ସର ରୋଗୀକୁ ନେଇ ଅଧିକ ସଚେତନ ହୋଇଛନ୍ତି। ମୁଖ୍ୟତଃ ଗ୍ରାମାଞ୍ଚଳରେ କ୍ୟାନ୍ସର ଚିକିତ୍ସାର ଆଦୌ ବ୍ୟବସ୍ଥା ନଥିବାରୁ ଏହି ବରିଷ୍ଠ ନାଗରିକମାନେ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂସ୍ଥା ନାରାୟଣ ସେବା ସମିତି ସହଯୋଗରେ ମୁମ୍ବାଇ ସ୍ଥିତ କ୍ୟାନ୍ସର ହସ୍ପିଟାଲରୁ କ୍ୟାନ୍ସର ବିଶେଷଜ୍ଞଙ୍କୁ ନିମନ୍ତ୍ରଣ କରି କ୍ୟାନ୍ସର ପୀଡ଼ିତଙ୍କୁ ନିଶୁଳ୍କ ଚିକିତ୍ସା ପାଇଁ ଗୋଟିଏ ଦିନ ପାଇଁ ଏକ ନିଶୁଳ୍କ କ୍ୟାନ୍ସର ଚିକିତ୍ସା ଶିବିରର ଆୟୋଜନ କରୁଛନ୍ତି। ଏହି ଶିବିର କଟାପାଲି ସରକାରୀ ହସ୍ପିଟାଲରେ ଆସନ୍ତା 14 ତାରିଖ ରବିବାର ଆୟୋଜନ କରାଯିବ। ଏହି ଶିବିରରେ ମୁମ୍ବାଇ ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲର କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ଜ୍ୟୋତି ପୋଦାର କ୍ୟାନ୍ସର ପୀଡ଼ିତଙ୍କୁ ଚିକିତ୍ସା ଦେବେ। ଏହି ଶିବିରରେ ମୁମ୍ବାଇ ସ୍ଥିତ ଟାଟା ମେମୋରିଆଲ ହସ୍ପିଟାଲର କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ଜ୍ୟୋତି ପୋଦାର କ୍ୟାନ୍ସର ପୀଡ଼ିତଙ୍କୁ ଚିକିତ୍ସା କରିବେ। ବରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ କ୍ୟାନ୍ସର ରୋଗୀ ସଂଖ୍ୟା ବୃଦ୍ଧିକୁ ନେଇ ଜିଲ୍ଲାବାସୀ ଚିନ୍ତିତ ଥିବାବେଳେ ବରିଷ୍ଠ ନାଗରିକଙ୍କ ଏଭଳି ଉଦ୍ୟମକୁ ବରଗଡ଼ କ୍ୟାନ୍ସର ସର୍ଭାଇଭର ଫାଇଟର୍ସ ଗ୍ରୁପ୍ ପ୍ରଶଂସା କରିଛନ୍ତି। ଏହି ଶିବିରରେ ବହୁ କ୍ୟାନ୍ସର ପୀଡ଼ିତ ଉପସ୍ଥିତ ହେବାକୁ ଆୟୋଜକ ଅମୂଲ୍ୟ ବରାଇ ଓ ଦୁଲିଚାନ୍ଦ ଅଗ୍ରୱାଲ ଅନୁରୋଧ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।